ତାହାକେ ହେନ୍ତା। ଆମର ବୁଲୁ ବାବୁକେ ଆଜ୍ଞା ମାନେ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରଭାସ ଯଜ୍ଞ ବାବଦରେ କିଛି ଆଲୋଚନା କରବ, ଗୋଟେ ଓଡ଼ିଶୀ ଗୋଟେ ପରିବେଷଣ କରବ। ଏଟାର ପାଖେ ସରିଆ ନାଇଁ ନ। ମୁଇଁ କେନ୍ତା କରି ନାଚସି।
और କେନ୍ଟା ହାଡ଼େ ପିଟି ହଉଛେ, ଇ ବୁବରା ଠିକ ଜାନିଛେ। ଆରେ ଇଟା ଦିହେଁ ତ ହାଡ଼ ଅଛେ, ତୋ ଦିହେଁ ଶିକାର ଅଧା ଟ୍ରାନ୍ସଫର ନାଇଁ କଲେ ତୋରେ ବଏଲ। ଏ ଭୁସ୍କୁ।
ଧରତୀର ବୋଝ ବଲ ବୋଲତେ। ଜଲ ହାତୀ ଦେଖିଛୁ କେ? ଜଲ ହାତୀ କେନ୍ତା କରେ?
ଯଦି ଛୋଟ ଘୋଡ଼ାକେ ଯଦି ଢୁକି ଗଲା କି ନି? ହଁ ବୋ। ଛୋଟ ଘୋଡ଼ାକେ ଯଦି ଢୁକି ଗଲା, ସବୁ ପେନ୍ ଶୁଖିଯିବା ବୋ। ପୁରା ଭାଗ ଭାଗ ହେଇଯିବା।
ଛାଡ଼, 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 ଏନ୍ତା ଗାହକ ବାହକ।
ଛୋଟ ଘୋଡ଼ା ବାଲା କେନ୍ତା
କେନ୍ ଯୁଗର କେନ୍ କର୍ମର ପାପ ଥିଲା ଯେ ତୋର ସାଙ୍ଗେ କୀର୍ତ୍ତନ କରବାର ପଡୁଛି।
ହଁ ବୋ। ଏ ବୁବରା ମତେ ଠିକ ଚିହ୍ନିଛେ।
ହଁ।
ଜଗଲ ପାଟର ଗଣେଶ ସାଙ୍ଗେ ଥିଲି ଯେତେବେଳେ ଏକ ଡଗି ଚଲୁଥିଲା। ସେ ବୁବରା ହେତ୍କି ଦିନୁ ପାନେ ପେଲି ଏତକ ଚିହ୍ନିଛେ। ଆଜ ଫେର ଇନୁ ପାନେ ଦେଲି, ଫେର ସତଯୁଗେ ଯାଇ ଭେଟ ପଡବୁ, ଜାଣିଛୁ?
ଏଟା ଗୋଟେ କଥାରେ କୀର୍ତ୍ତନରେ କିଛି ଭାବ ନାଇଁ ନ। ଯେ ଆମେ ପରେ ନାଚୁଥିଲା, ଏନ୍ତା ଏନ୍ତା କରି ଉପରେ।
ପାପୀକେ ଜୁଟାଲ ହରି ହରି।
ହଁ, କାଁ ହେଲା, ଦୁନିଆ ଦେଶ ହେନ୍ତା ଥିସନ୍।
ବାହାରକେ ପଡ଼ବା।
ପହଲା ଗୋଟେ ଝଟକାରେ ଦେବା, ତାପରେ ଟପିକେ ଆନବା। ତୋରେ ଲାଗି ରେ କାହ୍ନା, ହେ ମୁଇଁ ନାଇଁ ଯାଏ ଯମୁନା। ଯେ କାଁ ବୋଲା ବୋଲୁ ଜାଣିଛୁ? ତାହେଲେ ମୁଁ ଅଟକା କାଇଁ ପାସେ? ଭାବ ରସିଆ ହେ ମୁଇଁ ତ ବୋଲୁ। ବଢ଼ିଆ ସୁନ୍ଦର ଗାଉଛୁ ଭାଇ। ମୁଇଁ ତୋର ଏନ୍ତା ଗାଇ ନାଇଁ ପାରେ।
ନାଇଁ, ନାଇଁ, ନାଇଁ।
ହଁ? ଏ ଶୁଣ ତ, ସରସ୍ୱତୀ ତାର କୋଠା ବସି ନେଇଛନ୍ ନା ବୋ?
ପୁରା ଠିଆ ହେଇ ନେଇଛନ୍।
ଠିଆ ହେଇ ନେଇଛନ୍।
ହଁ।
ଠିକ ତୋର ଜୀବନରେ ଭାଇ, କାଣା କୀର୍ତ୍ତନ କରୁଛୁ ତୁଇ ଯେ? ଏଇଟା ତୋର କୀର୍ତ୍ତନରେ ବୁଢ଼ା ବୁଢ଼ା ରସ ନାଇଁ। ଏନ୍ତା ପାଟି ମାରିଦେବୁ ଆର୍ ଆଖି ନାଇଁ ଦେଖେ କୀର୍ତ୍ତନ କଲା ବେଲେ। ହଁ।
ସେ ପାହାକ ଭାଇ କାଁ ବୋଲୁଥିଲା ଜାଣିଛୁ?
କାଁ ବୋଲୁଛେ?
ମୁଇଁ କପଡ଼ା ଟିକେ ଚାବି ନେଲି ଯେ।
ହଁ।
କଥାଟେ କହୁଥିଲା।
ଏ କାଁ ବୋଲା ରଙ୍ଗ?
ରଙ୍ଗ ବୋଇଲା, ଶୁନ ତ।
ତୁଇ କେନ୍ତା କରବୁ ଜାଣିଛୁ କେଁ?
ମୁଇଁ ରଙ୍ଗ ୟାକି କାଣା ତୁଇ ପହଲା ମତେ ଚିହ୍ନଲୁ ନ।
पहले इस्तेमाल करो, फिर विश्वास
करो। ପହଲା ଇସ୍ତେମାଲ କର, ଫେର ବିଶ୍ୱାସ କର। ମୁଇଁ କେନ୍ତା ଯେ ପହଲା ପରୀକ୍ଷା କର ରେ। ନେବୁ ଦେଖିବୁ କେନ୍ତା ହେବା ଯେ। ଏ ଭୁସ୍କୁ କାହିଁ ଗଲୁ ଇଆଡ଼କେ, ଏ? ଏ ବଏଲ।
ଆରେ ଚାରଟା ପାଦ ହେଇଯିବ।
ଯା ଶୁଇବୁ ଯା, ଯା ଶୁଇବୁ ଯା, ହେନକେ, ଏ ଭୁସ୍କୁ। ଆରେ ଭିତରେ ହେ କାଁ କରବା ଯାଉଛେ?
ଚରେ ନା, ଏ ବାବୁରେ।
ହଁ।
ଚରେ ଲାଗି ରେ କାହ୍ନା।
ହଁ।
ହେ ମୁଇଁ ନାଇଁ ଯାଏ ଯମୁନା।
ଆରେ ଟାଇଟ୍ ଘାବରାନ କେନ୍ତା କରବା ଯେ ଭିତରେ?
ହେ ଆମର ପ୍ରେମ।
ହାତାର ଧୁତି ଖୁଲିଛେ, ବିଶ୍ୱାସ କର।
ହେ ଆମର ପ୍ରେମ କାହାଣୀ।
ହଁ।
ଏ ଜାନି କରେ ଦୁନିଆ। मुझको भूल न जाना, मुझको भूल न जाना।
ହଁ।
साथ निभाना साथिया, साथ निभाना साथिया, साथ निभाना साथिया। साथ निभाना साथिया। ହଁ। କୁଟୁମ ବସିଆ ପରା କାହାକେ ଆର୍ କହିବ?
ନାଇଁ, ସେ କୁକୁରା ବସିଛେ ମୋର୍ ଘରେ, ନାଇଁ ବୋ।
ହଁ।
ଏଇ ରେ।
ହଁ।
ଚେଷ୍ଟା କରବ, ହେଁ?
ତୋର ଲାଗି।
କିଛି ନାଇଁ ସେ ଭାଇକେ ଜଣାବ।
ସେ ବୁବରା ଖାଲି ମନ ନ ଲାଗୁଛି।
ହଁ।
ସେ ନିଜେ କହୁଥିଲା ଗାହାକେ ଗାହା ଘର ବାହାକେ ବାହା ଗଲା।
ହଁ।
ସେ ତ ଅଲେଖ ଅଲେଖ ବୋଲିଆ ସପନ ଦେଖୁଛେ ଖାଲି।
ହଁ, ଭାଦୁଇବ।
ଫେର ନେବୁ ମୁଡର ବାଲ ଗୁଟେ ନେବୁ ଡମରିଆ କରି ପିନ୍ଧିବ, ସରମ ନେ ଦେଖୁନ ଜାଣିଛୁ କି?
ହଁ।
ତୋତେ ସପନ ବି ନା ହଇନ।
ହଁ।
और କାଣା ପ୍ରଶ୍ନ ଦେଇଛୁ ରେ ଭାଇ?
ହଁ।
ହଁ।
ମୃଦଙ୍ଗ।
ଯେ ମୃଦଙ୍ଗ ହବ, ମୃଦଙ୍ଗ ନେ ସେ।
ହଁ।
ଯେନ୍ତା କଲେ ମେଢି ଚଢ଼ାବାଟା ଗୋଟେ ଅଲଗା ନେ। ନାଇଁ ସୁରସ। ଆରେ ମେଢି ଚଢ଼ାବୁ ଚେପନି ବଜେଇ କରି ଫେର ତୁଇ ଏବେ ଦବ ସେ କାବୁଲି।
ହଁ। ହଁ। ମା ଏଇଟା।
ହଉ।
ହଁ।
ଯେ ମୃଦଙ୍ଗ ଚାରି ଯୁଗରେ ଚାରିଟା ବାଜୁଥିଲା, ବାଦକ ମାନେ ଥିଲେ।
ହଁ। ହଁ। ହଁ।
ଯେ ଆମେ ଯେନ୍ ବାଦକ ଯେ କେଁ ପାପ କଲା?
ହଁ। ହଁ।
ପାପ ନେ କରି ରେ ଭାଇ, ପାପ ନେ କହି ପୁଣ୍ୟ ଜନ୍ମର କର୍ମ ଫଳରେ ଗନ୍ଧର୍ବ କଳାରେ ଆମେ ଯେହେତୁ ଜନ୍ମ ନେଇଛୁ ଆଜ୍ଞା, ଯେନ୍ ମାନେ ଗନ୍ଧର୍ବ କଳାରେ ଜନ୍ମ ହେସନ୍ ସେମାନେ ଗାୟକ ବାଦକ ହେଇପାରସନ୍, କହିଲୁ କି ନି?
ହଁ।
ହଁ।
ଏ ବାବୁରେ, ପ୍ରଭାସ ଯଜ୍ଞ କଥା ଆସବା। ପ୍ର ଉପସର୍ଗ ବାସ ହଉଛି ପ୍ରଭାସ। ପ୍ର ଉପସର୍ଗ ବାସ ପ୍ରଭାସ ସହି ହୋଇ ଧର୍ମର ଉଦୟ, ସେ ହଉଛି ପ୍ରଭାସ କ୍ଷେତ୍ର। ପ୍ରଭାସ କ୍ଷେତ୍ରରେ ଯଜ୍ଞ ହେବାର ଅନେକ କାରଣ ମାନେ ରହିଯାଇଛି। କାଁ କରି ଭଗବାନ କୃଷ୍ଣ ଭଗବାନ କରିଥିଲେ? ଯେନ୍ଟା ଇନ୍ଦ୍ର ବାବୁ ଅଭିଶାପ ପାଇଥିଲେ, ସେଥିଲାଗି ଗୋଟେ କାରଣ ରହିଛେ। ଦେବକୀ ଚିନ୍ତା କରିଥିଲେ ଯେ ପ୍ରଭାସ କ୍ଷେତ୍ରରେ ଯଜ୍ଞର କଥା ଆଲୋଚନା ହେବା।
କେ ନେଇକିରି ଯାସନ୍ ବୋଲି ଶାସ୍ତ୍ର ପ୍ରମାଣ କହୁଛି। ଆମେ ନାଇଁ କହିବାର ବାବୁ, ହେଲେ ଗୌତମ ଋଷିକନ୍ୟା ଅହଲ୍ୟା କାଣା କଥା ବାବୁ ମରା ସଦୃଶ ଘରେ ପଡ଼ିକରି ଥାଏ। ଅହଲ୍ୟା ନାମ କାହିଁକି ହେଇଛି? ବ୍ରହ୍ମା ସୃଷ୍ଟି କରିଥିଲେ ବାବୁ, ଗୋଟେ ନାରୀ ସୃଷ୍ଟି କରିଥିଲେ, ତାର ରୂପ ଗୁଣକେ ବର୍ଣ୍ଣନା କରି ନାଇଁ ପାରିଲେ, ସେଥିଲାଗି ତାଙ୍କର ନାମ ଦେଇଥିଲେ ଅହଲ୍ୟା। ଅହଲ୍ୟାର ଅନ୍ୟ ନାମ ହଉଛି ବାବୁ ଅନ୍ଧକାର। ଆର କାହା କାହାକେ ଅହଲ୍ୟା କୁହାଯାଏ ସେ ଆଲୋଚନା କରବୁ ତରେ ମୋର ଭାଇ। ତ ବାବୁରେ, ଯେତେବେଳେ ସ୍ନାନ କରିବାରକେ ଯାଇଛନ୍, ଏଇ ସମୟରେ କେନ୍ତା ହେଇଛେ? ଆରେ ଏମନ୍ତ ସମୟରେ ତ ଆସୁଛ ଇନ୍ଦ୍ର। ଆରେ ମର୍ତ୍ତକୁ ଗମନ ପାଏ। ଆହା ବୋଲାଗିଲେ ବନ। ଯେ ସୂର୍ଯ୍ୟ ଦେବତା ଏବଂ ଦେବରାଜ ଇନ୍ଦ୍ର ଦିନେ ମର୍ତ୍ତ୍ୟକେ ଭ୍ରମଣ କରବାର ଲାଗି ଆଇଛନ୍। ଯେତେବେଳେ ମର୍ତ୍ତ୍ୟକେ ଭ୍ରମଣ କରବାର ଆଇଛନ୍, ଏଇ ସମୟରେ ଦେଖିଲେ ଗୌତମ ଋଷିଙ୍କର ପତ୍ନୀ ହଉଛି ଅହଲ୍ୟା ବାବୁ। ସେ ମରାକାର ଭଳିଆ ଶୟନ କରିଛନ୍। ତାର ରୂପକେ ଦେଖିକରି ତାଙ୍କର କାମ ଛୁଆରା ହେଇଛେ ବାବୁରେ। କାମର ଉନ୍ମାଦ ହେଇଯାଇଛନ୍। ଏଇ ସମୟରେ କେନ୍ତା ହେଇଛେ? ଦେବରାଜ ଇନ୍ଦ୍ର ତାଙ୍କର ଜୀବ ହେଇକି ତାଙ୍କର ଶରୀରକେ ଯାଇଛେ, ସୂର୍ଯ୍ୟ ଦେବତା ରମଣ କରିଛନ୍ ଏବଂ ସୂର୍ଯ୍ୟ ଭଗବାନ ଯେତେବେଳେ ଜୀବ ହେଇଛେ, ସେଇ ସମୟରେ ବାବୁରେ ଦେବରାଜ ଇନ୍ଦ୍ର ବାବୁ ରମଣ କରିଛନ୍। ତାଙ୍କର ଔରସରୁ ଯୁଡ଼େ ସନ୍ତାନ ଜାତ ହୋଇଥିଲେ ବାବୁ।
ଦୁଇଟା ପୁତ୍ର ସନ୍ତାନ ଜାତ ହେଇଛନ୍।
ସୂର୍ଯ୍ୟ
ଏବଂ ଚନ୍ଦ୍ର।
ସୂର୍ଯ୍ୟ ବାବୁରେ ଏବଂ ଦେବରାଜଙ୍କର ଔରସରୁ ଯୋଡ଼େ ସନ୍ତାନ ଜନ୍ମ ଗ୍ରହଣ କରିଥିଲେ। ଯେନ୍ତା ଅହଲ୍ୟାଙ୍କର ଗର୍ଭରୁ ତାଙ୍କର ବାଲ୍ୟ ନାମ ଥିଲା ସମଶୀଳ ଏବଂ ଯବଶୀଳ।
ଯବଶୀଳ।
ଆହେ ଜନ୍ମ ହେଇଗଲେ ବାବୁରେ, ଦିନକର ଘଟଣା କାଣା ହେଇଛେ ତ ଯେତେବେଳେ ସମଶୀଳ ଯବଶୀଳ ବାବୁ ଛୋଟରୁ ଧୀରେ ଧୀରେ କରି ବଡ଼ ହେଇଯାଇଛନ୍, ଏଇ ସମୟରେ କେନ୍ତା ହେଇଛେ ବାବୁରେ? ପଛେ ନା ହେଲା।
ତୁଇ କହ ଯେ ମୁଇଁ ଇଆଡ଼େ ଦେଖୁଛନ୍ତି ମୁଁ।
ତ ବାବୁରେ, ଯେତେବେଳେ ଛୋଟ ଧୀରେ ଧୀରେ କରି ବଡ଼ ହେଇଯାଇଛନ୍, ଗୌତମ ଋଷି ଗଙ୍ଗା ସ୍ନାନ କରବାର ଲାଗି ଯାଇଛନ୍। ଯେ କେନ୍ତା ଅଛି? ଆରେ ଏଠୁ ଅନ୍ତେ ଚାହେରା, ଆରେ ଶୁଣ ଦେ ମୋହନ।
କଥା ଶୁଣିକରି ଗୌତମ ଋଷି ବାବୁ ରାଗରେ ଜର୍ଜରିତ ହେଇଯାଇଛନ୍ ଏବଂ ଧ୍ୟାନରେ ଜାଣିଲେ।
ଜାଣିଲେ।
ଏବଂ ତୁହି ସନ୍ତାନ କେ କାଁ ବେଲେ ଜାଣିଛୁ? ଯଦି ପ୍ରକୃତିରେ ମୋର ଔରସରୁ ଜାତ ହେଇଥିବ ସନ୍ତାନ,
ଔରସରେ ଯଦି ଜାତ ହେଇଛ, ମୋର ଔରସରୁ ଯଦି ଜନ୍ମ ଗ୍ରହଣ କରିଛ,
ହଁ ହଁ, ସୁନ୍ଦର ରୂପ ଧରିକିରି ତୁମେ ଜାତ ହେବ। ହଁ।
ଯଦି ତୁମେ ଜାରଜ ସନ୍ତାନ, ମର୍କଟ ରୂପ ଧରିକରି ଜଙ୍ଗଲ କେ ପଲାବ ବୋଇଲେ।
ହଁ ହଁ, ପଳାବ ବୋଇଲେ।
ଏବଂ ଗଙ୍ଗା
ଏ ସମୟାନ ବାବୁରେ ଗୌତମ ଋଷି ବେଣୀ ପୁତ୍ର କେ ସାଗରରେ ଗଙ୍ଗା କେ ଫିକି ଦେଇଥିଲେ।
ଗଙ୍ଗାକେ ଫିକି ଦେଇଛନ୍।
ଫିକି ନେବା ଦ୍ୱାରା ଯେତେବେଳେ ପାଣି ବୁଡ଼ିକିରି ଉପୁରିଲେ ବାବୁ, ତାଙ୍କର ମର୍କଟ ରୂପ ଦେଖାଯାଇଛି। ଯେ ମାକଡ଼ ମୁହଁ ହେଇଥିଲେ ଦୁହି ପୁତ୍ର, ଯେନ୍ତା ବାଲି ସୁଗ୍ରୀ ବୋଲି ଯେନ୍ତା ତାର ପ୍ରମାଣ ଅଛି।
ଅଛି।
ହଁ ହେ, ବାଲି ସୁଗ୍ରୀ ରୂପ ହେଇଛନ୍ ବାବୁ, କିଷ୍କିନ୍ଧାରେ ଯାଇକିରି ରହିଛ। ହଁ ହେ, ଏଇ ସମୟାନ କାଣା ହେଇଛେ ବାବୁରେ? ଏଇ କଥା ଜାଣିକରି ଗୌତମ ଋଷି ବାବୁ, ହଁ ହେ, ଅହଲ୍ୟାକୁ ଅଭିଶାପ ଦେଇଥିଲେ ଯେ ପାପ କର୍ମ କରିଥିବାରୁ ଆଜ ଦିନ ଠାରୁ ମୁଁ ତୋତେ ଅଭିଶାପ ଦେଉଛି ଯେ ପାଷାଣ ହେବୁ ବୋଲିକିରି କହିଥିଲେ।
ତୁଇ ପଥର ହେଇଯା, ମୁଁ ତୋତେ ଅଭିଶାପ ଦଉଛେ, ତୁଇ ବଏଲର କୁକୁଡ଼ା ହେଇଯା। ପୁଷ୍ପୁନି ଦିନେ କେତେ କାଟବେ ସର ପାଇବୁ।
ହେ ବାବୁରେ, ପାଷାଣ ହୋ ବୋଲିକିରି କହିଥିଲେ। ଆର୍ କେନ୍ତା କରିଥିଲେ?
ବାବୁ, ଇନ ଗୋଟେ ପ୍ରଶ୍ନଟେ ବି ଥାଇପାରେ ଯେ ଗୌତମ ଋଷି ଯଦି ଅହଲ୍ୟାକେ ଜାଣିଥିଲେ ପଥର ବି କରିପାରିଲେ, କିନ୍ତୁ ଯଦି ଚାହିଁଥିବେ ତାହାକେ ବୃକ୍ଷ ରୂପରେ ବି ପରିଣତ କରିପାରିଥିତେ, ଯେ ହେତାର ଭଳିଆ ଭୁସ୍କୁଟେ କରିପାରିଥିତେ, ଗୋଟେ ଗଛଟେ କରିପାରିଥିତେ, ଯେ ପଥର କାଁ ହେଲା ଯେ କଲେ?
ହଁ ହଁ, ଥାଇପାରେ। ପାରିଲେ, ହଁ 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 ହଁ, କରିପାରିଥିତେ, କରିଥିତେ।
କାଁ ହେଲା ଯେ?
ତାର କାରଣ କହିବ ତ ଭାଇ ଭୁସ୍କୁ, ତୁଇ ତ ପଢାତେ ମନ ଲାଗୁଛୁ। ମୁଇଁ ଆଜ୍ଞା ଆଲୋଚନା କରୁଥିଲି ଯେ ଭଗବାନ 10 ଅବତାର ନେଇଛନ୍, ଯେ ମତ୍ସ୍ୟ କୂର୍ମ ବୋଲି ସେ କାଁ ବୋଲଛେ, ମତ୍ସ୍ୟ କଚ୍ଛ କେଛ ବରାହ ବୋଲଛି।
ହଁ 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 ହଁ,
ଭୁସ୍କୁ ତୁଇ ତ ତୋର ମୁହେଁ ଭାଷା ନୁହେଁ ବୋଲି ମତ୍ସ୍ୟ କଚ୍ଛ ବୋଲଛି। ଆରେ କଚ୍ଛ ବୋଲେ କେନ୍ ଅବତାରରେ ମୂର୍ଖ? ଏ ମୂର୍ଖ, କଥା ଜାଣଛୁ ତୁଇ।
କହିଛ କହିଛ ରୂପ କଥା କଥା ସମୟ ପଳେଇ ଯାଉଛି ବାବୁରେ।
ହଁ ହଁ ହଁ
ସେଇ ଜାଗାରେ ଜାଣିଥିଲେ ଯେ ଅହଲ୍ୟାକୁ କିଏ କିଏ ରାବଣ କରିଥିଲେ ବୋଲିକିରି ସୂର୍ଯ୍ୟ ଭଗବାନଙ୍କୁ ଅଭିଶାପ ଦେଲେ, ରେ ସୂର୍ଯ୍ୟ, ତୁ ଅନ୍ୟାୟ କରିଥିବା ଲାଗି ମୁଁ ତତେ ଅଭିଶାପ ଦଉଛେ, ତୋର ସ୍ଥିରତା କେତେବେଳେ ନାଇଁ ହୁଏ, ଖାଲି 24 ଘଣ୍ଟା ଖାଲି ଘୁରୁଥିବୁ ବୋଇଲେ। ହେଲେ ଇନ୍ଦ୍ରକେ ଅଭିଶାପ ଦେଲେ, ହେ ଦେବରାଜ ଇନ୍ଦ୍ର, ତୋର ଶରୀରରେ ସହସ୍ର ଯୋନି ପରିଣତ ହୁଏ ବୋଲିଥିଲେ। ସହସ୍ର ଯୋନିରେ ବାବୁ ଦେବରାଜ ଇନ୍ଦ୍ର ଅଭିଶାପ ପାଇଯାଇଛନ୍। ଯେତେବେଳେ ଅଭିଶାପ ପାଇଯାଇଛନ୍, ଅଭିଶାପରୁ ମୁକ୍ତ ହେବା ଲାଗି କାଣା କରିଛନ୍? ଏ ବାବୁରେ, ଆରେ ବ୍ରହ୍ମାଙ୍କର ନିକଟକୁ କରିଲେ ଗମନ। ବେଦବର ବ୍ରହ୍ମାକେ ଯାଇକିରି କହିଲେ ଯେ ମତେ ଗୌତମ ଋଷି ଅଭିଶାପ ଦେଇଛନ୍, ମୋର ଶରୀର ସହସ୍ର ଯୋନିରେ ପରିଣତ ହେବା ବୋଇଲେ। ତାର ଦୁଃଖକେ ଭଗବାନ ସହି ନାଇଁ ପାରିଲେ, ଯୋନିଟା ସହସ୍ର ନୟନରେ ପରିଣତ କରିନେଲେ। ସେ ପାପରେ କେ ବାବୁରେ ମୁକ୍ତି ପାଇବାର ଲାଗି ବିଷ୍ଣୁଙ୍କର ପାଖକେ ଗଲେ, ସେନ ବି ସେ ମୁକ୍ତି କରି ନାଇଁ ପାରିଲେ। ଶଙ୍କର ଭଗବାନଙ୍କର ଦରବାରକେ ଗଲେ, ସେ ମଧ୍ୟ ମୁକ୍ତି କରି ନାଇଁ ପାରିଲେ। ସେନୁ ଗୋଟେ କଥା କହିଲେ, ଭାଗବତ ପ୍ରମାଣ ଦିଏ, ଯଦି ବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସେ ପୁଣି କ୍ଷମା ଆଚରଇ। ଯଦି ବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସେ ପୁଣି କ୍ଷମା ଚାଲୁ ଯେ ଟପିକଟା କଟା ଦେ। ଆରେ କାଁ ସମ୍ବଲପୁରୀ ଗାଉଥିଲା ବୋ?
ପାଗଲା ମୋହନ।
ପାଉଡା ମହନାଏ ତ ମାନୁଛେ।
ବାବୁ।
ସଜନୀ ଗୋ।
ସଜନୀ ଗୋ, ସମିଆ ଦେବ ଆମର ଆଡ଼େ ଟିକେ। ତୁଇ ତ ଯେ ଭୁସୁରି ତ ଦେଖଲା ପଲାବି କାଣା ଟିକେ ସନ୍ଧାନ।
ହେ ବାବୁରେ, ଠିକ ହେନ୍ତା ତ୍ରେତୟା ଯୁଗର କଥା। ମାତ୍ର 5 ମିନିଟ କଥା ନାଇଁ କରବ କି ଟିକେ ଗାଇଦେ। ତ୍ରେତୟା ଯୁଗର କଥା, ପିତୃ ସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷ 14 ବର୍ଷ ଲାଗି ବନବାସ ଯାଇଥିଲେ। ସୀତା ଠିକ ଦିନେ ପୁଷ୍ପ ଉଦ୍ୟାନରେ ଫୁଲ ତୁଲାଉଥିଲା ବେଳକେ ଗୋଟେ ସୁନାର ହରିଣ ଗୋଟେ ସେ ଜାଗାକେ ପ୍ରବେଶ କରିଛି। ସେ ସୁନାର ହରିଣକେ ଦେଖିକରି ସୀତାଙ୍କର ମନଟା ଛନ ଛନ ହେଇଗଲା। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କେ କହିଛନ୍, ହେ ପ୍ରଭୁ, ମତେ ସୁନାର ହରିଣ ଆଣି ଦିଅ ବୋଲଛନ୍। ସେ କାଁ ବୋଲୁଛେ? ହାୟ ମୋର ମନ ଛନ ଛନ ହେସି ଉଛନ, ହାୟ ତୋର ଚିଙ୍ଗିରି ଗିରି ଗିରି।
ଏ ତୋର ବନ ନାଲୁଆ ଚିରି ହେଲାନ ଚିଙ୍ଗିରି
କେନ୍ତେ କରି ଗୀତସନ୍ ଯେ ଦେଖ।
ଆରେ, ଏ ପ୍ରଶ୍ନର ଉତ୍ତର ଦେଇଛେ।
ହଁ।
ଯେ ତୋତେ ମୁଁ ଗୋଟେ ପ୍ରଶ୍ନ ଦେଇଥିଲି।
ହଁ।
ଯେ ଦଶାବତାରର ନାଇଁ କହିପାରିଲୁ।
ଅଛେ ପା। ହଁ।
କିନ୍ତୁ ମୃଦଙ୍ଗ ବାବଦରେ ଗୋଟେ ପ୍ରଶ୍ନ ଦଉଛେ।
ଦେ।
ଯେ ମୃଦଙ୍ଗର ଯତି କାହାକୁ କୁହାଯାଏ?
କାହାକୁ କୁହାଯାଏ?
ଯେଉଁ ମୃଦଙ୍ଗ ଧାରଣ କରିଛୁ, ମୃଦଙ୍ଗର ଯତି ମୃଦୁମାନେ ସେ।
ହଁ। ମୃଦଙ୍ଗ ହବ।
ଏ ମୃଦଙ୍ଗ।
ଯେ କାଁ ବୋଲୁଛେ? ହାୟ ମୋର ମନ ଛନ ଛନ ହେସି ଉଛନ, ହାୟ ରେ ଦେଖି କରି ସୁନା ହରିଣ। ହାୟ ମୋର ମନ ଛନ ଛନ ହେସି ଉଛନ, ଆରେ ଦେଖି କରି ସୁନା ହରିଣ। ହେ ପିଲାରେ, ହାୟ ମୋର ମନ ଛନ ଛନ ହେସି ଉଛନ। ଆରେ ଟେକ୍ନିକ ଦରକାର। ତୋର କାଇଁ କୀର୍ତ୍ତନ କରୁଛୁ? କାଁ ବୋଲୁଛେ? ଏ ମତେ ଆଣି ଦିଅ ନା।
କାହାକ ଭାଇ?
ହଁ।
ତୋତେ ଲାଷ୍ଟ ୱାର୍ଣ୍ଣିଂ ଦଉଛେ।
ହଁ।
ଯଦି ମନ ଲାଗୁଛି ପିଓର ଲାଷ୍ଟ।
ହଁ।
ଆରେ ପିଓର କୀର୍ତ୍ତନ ବି ନି
ଏ ବୋଲୁଛେ, ଦେଖିଦେଲା ବେଲୁ ସୁନା ହରିଣ ମନ ହେଉଛେ ମୋର ଭାରି।
ହଁ।
ହେ ମୋର ମନ ଛନ ଛନ ହେସି ଉଛନ, ହାୟ ରେ ଦେଖି।